ଶ୍ରୀରାମ ଫାଉଣ୍ଡେସନ ବିଧିବଦ୍ଧ ଭାବେ ନୟାଗଡ଼ ଜିଲ୍ଲା ଭାପୁର ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ମହିଳାଙ୍କ ବିକାଶ ଉଦ୍ଦେଶ୍ୟରେ ଏହି ଫାଉଣ୍ଡେସନ କରାଯାଇଛି। ନୟାଗଡ଼ ସମେତ ରାଜ୍ୟର ସମସ୍ତ ଅଞ୍ଚଳରେ ଏହି ସଂଗଠନ କାମ କରୁଛି ବୋଲି କୁହାଯାଇଛି। ନୟାଗଡ଼ ସମେତ ରାଜ୍ୟର ସମସ୍ତ ଅଞ୍ଚଳରେ ଏହି ସଂଗଠନ କାମ କରୁଛି ବୋଲି କୁହାଯାଇଥିଲା। ମହାସଂଘର ସଭାପତି ନିରୁପମା ପ୍ରଧାନ, କ୍ୟାସିୟର ବିନ୍ଦୁଲତା ଦାସଙ୍କ ସହ ବହୁତ କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ଯୁବ ସଂଗଠକ ଦେବୀ ପ୍ରସାଦ ମିଶ୍ର ଫାଉଣ୍ଡେସନ ଓଡ଼ିଶା ତରଫରୁ ସଭାପତି ଓ ସମ୍ପାଦିକାମାନଙ୍କୁ ଉପଢୌକନ ଦେଇ ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ପରେ ଫାଉଣ୍ଡେସନ ଓଡ଼ିଶାର ସମସ୍ତେ ସଦସ୍ୟ ହୋଇଥିଲେ। ନୟାଗଡ଼ ଜିଲ୍ଲାରେ କିପରି ମହିଳାମାନଙ୍କ ବିକାଶ ହେବ, ସେଥିପାଇଁ ଫାଉଣ୍ଡେସନ ଚେଷ୍ଟା ଜାରି ରଖିବ ବୋଲି କୁହାଯାଇଥିଲା। ରାଜ୍ୟ ସରକାର ଏହି ସଂଗଠନକୁ ମଜବୁତ କଲେ ଆଗାମୀ ଦିନରେ ସଂଗଠନ ଆଗେଇବା ସହ ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ ବୋଲି କୁହାଯାଇଥିଲା। Bureau report, BVM TV.